ମାଡ଼ି ଆସୁଛି ବର୍ଷା। 3 ଦିନ ଧରି ଲଗାଣ ବର୍ଷାରେ ଭିଜିବ ପୁରା ଓଡ଼ିଶା। ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାତାର 3 ଦିନିଆ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କୃଷି ପାଇଁ ଲାଭଜନକ ହେବ ମୌସୁମୀ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ଯାହାକି ସୂଚନା ମିଳିଛି କି ବର୍ଷା ରହିଛି, 3 ଦିନ ଧରି ଲଗାଣ ବର୍ଷାରେ ଭିଜିବ ସାରା ଓଡ଼ିଶା, କ'ଣ ରହିଛି ଅପଡେଟ୍ ପ୍ରିୟ? ପ୍ରିୟ, ଶୁଣିପାରୁଛନ୍ତି?
ଭାବରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇଛି ଏବଂ ରାଜ୍ୟରେ ସମସ୍ତ ବିଭାଗରେ ଯେଭଳି ଭାବରେ ସମସ୍ତ ରାଜ୍ୟର ଯାହାକି ଜିଲ୍ଲାମାନଙ୍କରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇସାରିଛି ଏବଂ ମୌସୁମୀ ଯଦି କହିବା ଯେ 29 ତାରିଖ ସମୟ ଦିଆଯାଇଥିଲା ସନ୍ଧ୍ୟା ସମୟରେ ଏବଂ 30 ତାରିଖରୁ ଅଧିକରୁ ଅଧିକ ପ୍ରବଳ ବର୍ଷାରୁ ହେବ। ତେଣୁ ଯାହା ଆଜିର ସୂଚନା ମିଳିଛି, ଯାହାକି କିଛି ସ୍ଥାନରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହୋଇଛି ଏବଂ ଆଉ କିଛି ଯାହା କୁହାଯାଉଛି ଫୋରକାଷ୍ଟିଂ କରାଯାଇଛି ଯେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇଛି ଏବଂ ସର୍ବାଧିକ ବର୍ଷା ମଧ୍ୟ ହୋଇଛି। ସେ ବିଷୟରେ ବିସ୍ତୃତ ମଧ୍ୟ ଆଲୋଚନା କରିବା ଏବଂ ଆମ ସହିତ ମଧ୍ୟ ଅଛନ୍ତି ଏବଂ ଏଇ ଯେଉଁ ପାଣିପାଗ ବିଶେଷଜ୍ଞ ଅଛନ୍ତି ଏବଂ ତା ସହିତ କିଛି ମ୍ୟାପ୍ ରହିଛି, ଯେ କି ଓଡ଼ିଶାର ମ୍ୟାପ୍ ରହିଛି। ଦେଖିପାରୁଥିବେ ଯେ ଗ୍ରୀନ୍ ସବୁଜ ରଙ୍ଗର ଯେଉଁ ଲାଇନ୍ ରହିଛି, ତାହା ହେଉଛି ଜୁନ୍ 21ରୁ ଆରମ୍ଭ ହୋଇ ଯେଉଁ ମୌସୁମୀ ହେଇଛି, ସାଉଥ୍ ୱେଷ୍ଟ ମୌସୁମୀ, ତାହା ଅତିକ୍ରମ କରିସାରିଛି ଏବଂ ଯେଉଁ ପାର୍ଟ ରହିଛି, ତଳ ପାର୍ଟ ରହିଛି, ସେସବୁ ଜିଲ୍ଲାମାନଙ୍କର ଅଲରେଡ଼ି ମୌସୁମୀ ଛୁଇଁ ସାରିଛି, ଯେମିତିକି ଭୁବନେଶ୍ୱର, କଟକ, କେଉଁଝର, ବାଲେଶ୍ୱର ଏବଂ ଦେଓଗଡ଼, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ରହିଛି। କିନ୍ତୁ ଅଧିକ ଏ ବିଷୟରେ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଅଛନ୍ତି, ଏକେ ନାୟକ ରହିଛନ୍ତି। ସାର୍, କ'ଣ କହିବେ? ପୁରା ମ୍ୟାପ୍କୁ ଦେଖିକି ଆପଣ କ'ଣ ସୂଚନା ଦେଉଛନ୍ତି ଲୋକଙ୍କୁ ଏବଂ ବିଶେଷ କରି ବର୍ଷା ପାଇଁ ଯେଉଁ 30 ତାରିଖ ଦିଆଯାଇଥିଲା, ତାର ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ହଁ, ବର୍ଷା ଆମର ରେନଫଲ୍ ଫୋରକାଷ୍ଟରେ ଆମର ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ମୋଷ୍ଟ ପ୍ଲେସେସ୍ରେ ମଧ୍ୟମ ଧରଣର ବର୍ଷା ହେବ। ତା ଛଡ଼ା ୱାର୍ଣ୍ଣିଂ ପାଇଁ ଆମର ଚାରୋଟି ଡିଷ୍ଟ୍ରିକ୍ଟ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ heavy to very heavy rainfall ଅଳ୍ପ କେତେ ଜାଗାରେ ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେବ। ତା ଛଡ଼ା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଏବଂ ମୟୂରଭଞ୍ଜ, କେଉଁଝରରେ actually heavy to very heavy rainfall ହେବାର ସମ୍ଭାବନା ଅଛି।
ସାର୍, ଯଦି ମ୍ୟାପ୍କୁ ଦେଖିବା, ପୁରା ବିସ୍ତୃତ ଆଲୋଚନା କରିବା, ଏ ଯେଉଁ ସବୁଜ ରଙ୍ଗ ରହିଛି ଏବଂ ତା ଉପର ପାଖ ପାର୍ଟ ରହିଛି ଏବଂ ତଳ ପାର୍ଟ ରହିଛି, କ'ଣ ବିଶେଷ କରି କ'ଣ କେଉଁ କେଉଁ ସ୍ଥାନରୁ ଆସିଛି ବର୍ତ୍ତମାନ ମୌସୁମୀ ଏବଂ କେଉଁଠି ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ଅତିକ୍ରମ କରିସାରିଲାଣି ଯାହା କୁହାଯାଉଛି 30 ତାରିଖରେ? ଏବଂ ଆଜିର ଯଦି ଫୋରକାଷ୍ଟ ଦେଖିବା, କାରଣ କୌଣସି ଜାଗାରେ ବର୍ଷା ବି ହେଇନି ଏବଂ ବର୍ଷା କ'ଣ କ'ଣ ରେକର୍ଡ ହୋଇଛି ବର୍ତ୍ତମାନ ଏବଂ ଏ ମ୍ୟାପ୍ ଦେଖିକି ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା ଆମର ଅଛି, ଏଇଟାକୁ ଆମର କୁହାଯାଏ ନର୍ଦର୍ନ ଲିମିଟ୍ ଅଫ୍ ମନସୁନ୍। ଏଇଟା ଧୀରେ ଧୀରେ ପ୍ରସିଡ୍ କରୁଛି। ଜୁନ୍ 21 ସୁଦ୍ଧା ଆମର ଏ ଯେଉଁ ଏଇ ତାର ଯେଉଁ ୱେଷ୍ଟ ଇଷ୍ଟ ପାର୍ଟରେ ଯେମିତି ଦେଖାହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନୟାଗଡ଼, ଅନୁଗୁଳ, ଏଇ 21 ତାରିଖ ସୁଦ୍ଧା ଅଲରେଡ଼ି ଆମର ନର୍ଦର୍ନ ଲିମିଟ୍ ଅଫ୍ ମନସୁନ୍, ଯେଉଁଟା ଯେଉଁ ଉତ୍ତର ନର୍ଦର୍ନ ଲିମିଟ୍ ମନସୁନ୍ଟା ଅଲରେଡ଼ି କ୍ରସ୍ କରିଯାଇଛି। ତା ଛଡ଼ା 22 ଜୁନ୍ ସୁଦ୍ଧା ରେଷ୍ଟ ପାର୍ଟ ଆମର ମନସୁନ୍, ସାଉଥ୍ ୱେଷ୍ଟ ମନସୁନ୍ ପୁରା କଭର କରିଯାଇଛି। ଆଉ ଯଦି ଆମେ ବର୍ତ୍ତମାନ ଆଜି ସୁଦ୍ଧା ଦେଖିବା, 29 ଜୁନ୍ ସୁଦ୍ଧା ଆମର ଗୁଜୁରାଟର କିଛି ପାର୍ଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଉତ୍ତରପ୍ରଦେଶର ପାର୍ଟ ଏତିକି କ୍ରସ୍ କରିଛି। ତାପରେ ଆଉ ନାଲି ଡଟ୍ ଯେଉଁଟା, ନାଲି ଡଟ୍ର ଯେଉଁ ଲାଇନ୍ଟା ଅଛି, ଏଇଟା ଆକ୍ଚୁଆଲି ଆମର ନର୍ମାଲ ମନସୁନ୍। ଜୁନ୍ 10ରେ ଆମର ଆକ୍ଚୁଆଲି ଓଡ଼ିଶା ଟଚ୍ ଆସିଯିବା କଥା, ପ୍ରବେଶ କରିବା କଥା ମନସୁନ୍। ଏ ବର୍ଷ ଟିକେ ଲେଟ୍ ହେଇଯାଇଛି।
କ'ଣ ପାଇଁ, କାହିଁ ସାର୍ ବିଳମ୍ବ ହେଲା? କାହିଁକି ମୌସୁମୀ ଆସିଯିବା କଥା ଏପ୍ରିଲ ମାସ କି ଜୁନ୍ ମାସ ପାଖାପାଖି, କିନ୍ତୁ ଜୁନ୍ରୁ ଅଧିକା ଲେଟ୍ ହେଇଗଲା। ଆକୁ କ'ଣ ବିଳମ୍ବ କ'ଣ ଦେଖୁଛନ୍ତି?
ହଁ, ଆକ୍ଚୁଆଲି ବିଳମ୍ବ ଆକ୍ଚୁଆଲି କେରଳ ତ ଆକ୍ଚୁଆଲି ଟଚ୍ କରିବା ଲେଟ୍ ହେଇଛି। ଜୁନ୍ କେରଳଟା ଆକ୍ଚୁଆଲି ଜୁନ୍ 1 ତାରିଖରେ ଟଚ୍ କରେ କେରଳ ଉପକୂଳ। ଆକ୍ଚୁଆଲି ଏଥର ଜୁନ୍ 8 ତାରିଖ ହେଇଯାଇଛି କେରଳ ଉପକୂଳ। ସେଇ ହିସାବରେ ଆମେ ଦେଖିବାକୁ ଗଲେ ମନସୁନ୍ ଧୀରେ ଧୀରେ ଲେଟ୍ ପ୍ରସିଡ୍ କରିବା ଲେଟ୍।
ଧନ୍ୟବାଦ ପ୍ରିୟ। ଯାହାକି ପ୍ରିୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ସିଧାସଳଖ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦେଉଥିଲେ କି 3 ଦିନ ଧରି ପୁରା ବର୍ଷାରେ ଭିଜିବ ଓଡ଼ିଶା ଏବଂ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ।